ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକ, ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ କର୍ମଚାରୀ ଓ ବାଳକାଟି ଆରକ୍ଷୀ ଫାଣ୍ଡିର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସେମାନଙ୍କ କୋଭିଡ-19 ଯୁଦ୍ଧରେ ଲୋକଙ୍କ ଜୀବନ ବଞ୍ଚାଇବାରେ ଓଡ଼ିଶା ସରକାର ବିଶ୍ୱର ଉଦାହରଣ ସୃଷ୍ଟି କରିଛନ୍ତି। ଓଡ଼ିଆ ଜାତି ପାଇଁ ଏହା ଏକ ଅଭୂତପୂର୍ବ ସଫଳତା। ଏହା ପଛରେ ରହିଛି ଦିନ ରାତି କାମ କରୁଥିବା ଆମର ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାମାନଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତା। ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଗୀତାଞ୍ଜଳୀ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ଆଜି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଗୀତାଞ୍ଜଳୀ କରୋନା ଯୋଦ୍ଧା ସମ୍ମାନ 2020 ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବାଲିଅନ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ କରୋନା ପାଇଁ କାର୍ଯ୍ୟରତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟ ଅଧିକାରୀ ସମେତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀଙ୍କୁ ଉଚ୍ଚକୋଟୀର ସେବା ପାଇଁ ସମ୍ମାନିତ କରାଯାଇଥିଲା। ପରିଶେଷରେ ପୋଲିସ କର୍ମଚାରୀମାନଙ୍କର ଅତୁଳନୀୟ କରୋନା ସମ୍ପର୍କୀୟ ଜନସଚେତନା ଓ ନିଷ୍ଠାର ସହ କରୋନା ଲଢ଼େଇର ଜଣେ ଜଣେ ଯୋଦ୍ଧା ଭାବି ବାଳକାଟି ଆରକ୍ଷୀ ଫାଣ୍ଡି ପରିସରରେ ସାମାଜିକ ଦୂରତା ପାଳନ କରି ମାନପତ୍ର ଉତ୍ତରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦୁ ପ୍ରସାଦ ପଟ୍ଟନାୟକ, ଡକ୍ଟର ରଜନୀ ରଞ୍ଜନ ଦାସ, ଶିକ୍ଷାବିତ୍ ବିଭୂଭୂଷଣ ପଟ୍ଟନାୟକ, ଅନୁଷ୍ଠାନର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ର, ପ୍ରକୃତି ମିତ୍ର ଦୀନବନ୍ଧୁ ଭୋଇ, ସିଦ୍ଧେଶ୍ୱର ମହାନ୍ତି, ନାରାୟଣ ବେହେରା, ଲକ୍ଷ୍ମଣ ପଟ୍ଟନାୟକ, ତପନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, କରୋନା ଭାଇରସକୁ ବିତାଡ଼ିତ କରିବା ପାଇଁ, ତାଠୁ ରକ୍ଷା ପାଇବା ପାଇଁ ଆମର ସମସ୍ତ ବିଭାଗର, ଆମର ସ୍ୱାସ୍ଥ୍ୟ ବିଭାଗ, ଗୋଷ୍ଠୀ ଉନ୍ନୟନ ବିଭାଗ, ଆମର ପୋଲିସ ଭାଇମାନେ, ଆମର ଆପଣଙ୍କର ହେଲ୍ଥ କର୍ମଚାରୀ, ଶିକ୍ଷକ ବନ୍ଧୁମାନେ ଏବଂ ଆମର ଜନପ୍ରତିନିଧିମାନେ ସମସ୍ତେ ଲାଗିଛନ୍ତି। ଯିଏ ଯାହା ଯେତିକି ପାରୁଛନ୍ତି ସମସ୍ତେ ଚେଷ୍ଟା କରୁଛନ୍ତି ୟାକୁ ଅଟକାଇବା ପାଇଁ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ କାର୍ଯ୍ୟ କରିବା ଯୋଗୁଁ ହିଁ ଆଜି ଓଡ଼ିଶା ଭାରତବର୍ଷରେ ସଫଳତା ହାସଲ କରିଛି ଏବଂ କରୋନା ସବୁଠୁ ଓଡ଼ିଶାରେ କମ୍, ଏକଦମ ମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଭାରତବର୍ଷରେ କମ୍। ସେଥିପାଇଁ ଆମେ ଗୋଟେ ଗୀତାଞ୍ଜଳି ଫାଉଣ୍ଡେସନ, ସେ ଫାଉଣ୍ଡେସନ ଯେଉଁଟାକି ଯଶୁଆପୁର ଗାଁରେ ହେଇଛି, ଯାହାର ସଭାପତି ଅଛନ୍ତି ରଞ୍ଜନ ମହାପାତ୍ର, ତାଙ୍କର ନେତୃତ୍ୱରେ ଆମର ଜନପ୍ରତିନିଧିମାନେ ଆମେ ସମସ୍ତେ ମିଳିମିଶି ଆମର କରୋନା ଯୋଦ୍ଧାମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏବଂ ଆଜି ବାଲିଅନ୍ତା ବ୍ଲକ ସମ୍ପୂର୍ଣ୍ଣ ସରିଗଲା, ସବୁ ବିଭାଗ ସରିଗଲା। ଆଉ ଏହା ପରବର୍ତ୍ତୀ ସମୟରେ ଆମେ ବାଲିପାଟଣା ମଧ୍ୟ ସବୁ ବିଭାଗକୁ, ସବୁ ସ୍ତରର ଲୋକମାନଙ୍କୁ ଆମେ ସମ୍ମାନିତ କରିବୁ, ଯେଉଁମାନଙ୍କର ବହୁତ ଅବଦାନ ଅଛି ଏ କରୋନା ଭାଇରସର ପ୍ରତିରୋଧ କରିବା ପାଇଁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ମୋ ତରଫରୁ ଆଜି ବିଧାୟକ ହିସାବରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଭାଗର କର୍ମଚାରୀମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ସଚେତନ ନାଗରିକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୃଢ଼ ପଦକ୍ଷେପ ଯୋଗୁଁ ଧନ୍ୟବାଦ ଦେଉଛି, ଯାହା ଯୋଗୁଁ କରୋନା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଅଛି ଆମ ରାଜ୍ୟରେ।
ବାଳକାଟି ଫାଣ୍ଡି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆମର ଯାହା ପ୍ରଶାସନ, ବାକି ରହିଲେ ଯାହା ଆମ ଜନପ୍ରତିନିଧି ଆଉ ଗଣପ୍ରତିନିଧି ଆଉ ଆମର ଯାହା ଜନତା ଲୋକ ବାଳକାଟିର ସମସ୍ତ ଲୋକଙ୍କୁ ଧନ୍ୟବାଦ ଅର୍ପଣ କରିବି। ଆମର ଏହିପରି କରୋନାର ଗୋଟେ ଇଏ କାଳରେ ଏପରି ଏକ ରୋଗ ଯାହାକି ସାରା ବିଶ୍ୱକୁ ଆକ୍ରାନ୍ତ କରିଥିବା ବେଳେ ବାଳକାଟି ସେଥିରୁ ବଞ୍ଚିତ ଅଛି। ତେଣୁ ଏମାନେ ଆମର ଯେଉଁ ପ୍ରଶାସନ ଗାଇଡ଼ଲାଇନକୁ ବାଳକାଟି ଲୋକମାନେ ଭଲ ଭାବେ ସୁଚାରୁ ରୂପେ ମାନୁଥିବାରୁ ଓ ପାଳନ କରିଥିବାରୁ ଆଜି ଆମେ ଏହି କରୋନା ରୋଗ ଠାରୁ ଦୂରେଇ ରହିଛୁ।
ଦେଖନ୍ତୁ, ସାରା ବିଶ୍ୱ ବର୍ତ୍ତମାନ କରୋନା ଏକ ମହାମାରୀରେ ବର୍ତ୍ତମାନ ଆକ୍ରାନ୍ତ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ବାଲିଅନ୍ତା ବ୍ଲକର ଯେଉଁ କରୋନା ଯୋଦ୍ଧା ଅଛନ୍ତି, ସେ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ବ୍ଲକ ଷ୍ଟାଫ୍ ହୁଅନ୍ତୁ, ସରପଞ୍ଚ ନୋମିନି ହୁଅନ୍ତୁ, ଫାୟାର ଅଫିସର ହୁଅନ୍ତୁ, ତା ସହିତ ସ୍ୱେଚ୍ଛାସେବୀମାନେ ଯେଉଁମାନେ କାମ କରୁଛନ୍ତି, ଦିନରାତି ଏକ କରୁଛନ୍ତି, ସେମାନଙ୍କୁ ଆମେ ଗୋଟେ ଉତ୍ସାହିତ କରିବା ପାଇଁ, ତା ମାନେ ନୁହେଁ ଯେ ସେମାନଙ୍କୁ ଆମେ ସମ୍ମାନିତ କରିବା, ସେମାନେ ଯେଉଁ ତାଙ୍କ ଜୀବନକୁ ବାଜି ଲଗାଇ ଯେଉଁ କରୋନା ଯୁଦ୍ଧରେ ସେମାନେ ଘର ଘର ବୁଲି ସଚେତନତା କରୁଛନ୍ତି ଲୋକମାନଙ୍କୁ, କିପରି କରୋନାଠୁ ସାମାଜିକ ଦୂରତା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମାନିବା ଦରକାର, ତାରି ଉପରେ ଯେଉଁ କରୁଛନ୍ତି। ଆମେ ମାନ୍ୟବର ପ୍ରିୟ ବିଧାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ବାଲିଅନ୍ତା ବ୍ଲକର ସମସ୍ତ ଷ୍ଟାଫ୍ ମିନିମମ୍ 250ରୁ ଉର୍ଦ୍ଧ୍ୱ ସରକାରୀ ଷ୍ଟାଫ୍ମାନଙ୍କୁ ଆମେ ସମ୍ବୋଧିତ କରିଥିଲୁ। ଏବେ ବର୍ତ୍ତମାନ ଆରମ୍ଭ ହେବ ବାଲିପାଟଣାର। ସେମିତି ବିଭିନ୍ନ ପର୍ଯ୍ୟାୟରେ ସାମ୍ବାଦିକ ବନ୍ଧୁମାନ, ପୋଲିସ ଷ୍ଟାଫ୍ ମାନେ, ଫାୟାର ଅଫିସରମାନଙ୍କୁ ସମ୍ବୋଧିତ କରିବୁ।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।